ସୂଚନାଅଧିକାର କର୍ମୀଙ୍କୁ ହତ୍ୟାଧମକ ଘଟଣାରେ ସୂଚନାଅଧିକାର କର୍ମୀ ଓ ପରିବାରଙ୍କ ସୁରକ୍ଷା ଓ ନ୍ୟାୟ ଦାବୀକଲା ଓଡିଶା ସୂଚନାଅଧିକାର ଅଭିଯାନ। ମାହାଙ୍ଗା ତଥା ଶ୍ରେଷ୍ଠ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସୂଚନାଅଧିକାର ଆଇନରେ ତଥ୍ୟ ମାଗିଲେ ମିଳୁଛି ହତ୍ୟାଧମକ। ସରପଞ୍ଚଙ୍କ ସୂଚନାଅଧିକାର କର୍ମୀଙ୍କୁ ହତ୍ୟାଧମକ ଘଟଣାରେ ନ୍ୟାୟ ଓ ସୁରକ୍ଷା ଦାବୀକଲା ଓଡିଶା ସୂଚନାଅଧିକାର ଅଭିଯାନ। କଟକ ଜିଲ୍ଲା ମାହାଙ୍ଗା ରାହାଣିଆ ପଞ୍ଚାୟତରେ ଚାଲିଥିବା ମନରେଗାରେ କାର୍ଯ୍ୟ ଅନିୟମିତତା ନେଇ ସୂଚନାଅଧିକାର ଆଇନରେ ତଥ୍ୟ ମାଗିବାରୁ ସୂଚନାଅଧିକାର କର୍ମୀ ଆର୍ତ୍ତତ୍ରାଣ ଜେନାକୁ ସରପଞ୍ଚଙ୍କ ହତ୍ୟା ଧମକ ଘଟଣାରେ ଓଡିଶା ସୂଚନାଅଧିକାର ଅଭିଯାନ କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମାହାଙ୍ଗା ଥାନା ପୋଲିସକୁ ଭେଟି ନ୍ୟାୟ ଓ ସୂଚନାଅଧିକାର କର୍ମୀ ଆର୍ତ୍ତତ୍ରାଣ ଜେନା ଓ ତାଙ୍କ ପରିବାରଙ୍କୁ ସୁରକ୍ଷା ପାଇଁ ଦାବି କରିଛନ୍ତି। ଓଡ଼ିଶା ସୂଚନାଅଧିକାର ଅଭିଯାନ କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ ପ୍ରତାପ ମହାନ୍ତି, ପଙ୍କଜ ରାଉତରାୟ, ଅଶୋକ ମଲ୍ଲିକ, ଲୋକନାଥ ମଲ୍ଲିକ, ଅଶୋକ କୁମାର ଲେଙ୍କା, ଜୟପ୍ରକାଶ ବେହେରା, ଦିଲ୍ଲୀପ ଜେନା, ରାମଚନ୍ଦ୍ର ମଲ୍ଲିକ, ପ୍ରଭାକର ମଲ୍ଲିକ ପ୍ରମୁଖ ଆର୍ତ୍ତତ୍ରାଣ ମଲ୍ଲିକଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହ ନ୍ୟାୟ ଓ ସୁରକ୍ଷା ଦାବି କରିଛନ୍ତି। ଆଗାମୀ ଦିନରେ ମାହାଙ୍ଗାରେ ସୂଚନାଅଧିକାର ଆଇନର ବ୍ୟାପକ ଆବେଦନ କରାଯାଇ ସରକାରଙ୍କ ଦୁର୍ନୀତି ଲୋକଲୋଚନକୁ ଅଣାଯିବ ବୋଲି ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁ କହିଛନ୍ତି।
ଓଡ଼ିଶା ସୂଚନାଅଧିକାର ଅଭିଯାନ କଟକ ଜିଲ୍ଲା ସଂଯୋଜକ। ମାହାଙ୍ଗା ଅଞ୍ଚଳ ରାହାଣିଆର ଆର୍ତ୍ତତ୍ରାଣ ଜେନାଙ୍କୁ ସେ ସୂଚନାଅଧିକାର ଆଇନରେ ତଥ୍ୟ ମାଗିଥିଲେ। ତଥ୍ୟ ମାଗିବା ଦ୍ୱାରା କିଛି ଯେଉଁ ଆର୍ତ୍ତତ୍ରାଣ ଜେନା ଯିଏ ଅଛନ୍ତି, ସୂଚନାଅଧିକାର ଆଇନରେ ତଥ୍ୟ ମାଗିଥିଲେ। ତଥ୍ୟ ମାଗିବା ଦ୍ୱାରା ତାଙ୍କୁ ତାଙ୍କ ସରପଞ୍ଚ ଯିଏ ବାଇ ଫୋନ୍ରେ ଧମକ ଦେଇଥିଲେ। ସିଏ ଆସିକି ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ ଦେଲେ। ଅଭିଯୋଗ ଦେଲା ପରେ ତାଙ୍କୁ ଷଡ଼ଯନ୍ତ୍ର କରି ତାଙ୍କ ନାମରେ ମଧ୍ୟ ମିଥ୍ୟା ମାମଲା କରାଯାଇଛି। ତେଣୁକରି ଆମେ ଆଜି ସତ୍ୟାସତ୍ୟ ଅନୁସନ୍ଧାନ ଯାହା କଲୁ, ସତର ଦୁର୍ନୀତି ଏ ଲୋକଲୋଚନକୁ ଆଣୁଛନ୍ତି ବୋଲି ଆଙ୍କୁ ବିଜେଡ଼ି ଦଳର ଶାସକ ଦଳର ଲୋକ ଏମିତି ଷଡ଼ଯନ୍ତ୍ର କରୁଛନ୍ତି। ବର୍ତ୍ତମାନ ତାଙ୍କ ଜୀବନ ଅସୁରକ୍ଷିତ ଅଛି। ଆମେ ଆଜି ଥାନାରେ ତାଙ୍କ ଜୀବନ ସୁରକ୍ଷା ପାଇଁ ଆଇଆଇସିଙ୍କ ସହିତ ଦେଖା କରିବାକୁ ଥିଲେ, ଆଇଆଇସି ନାହାନ୍ତି, ତାଙ୍କ ମ୍ୟାଡ଼ାମ୍ ଯିଏ ଥିଲେ ତାଙ୍କୁ କହିକି ଯାଇଛୁ, ସୂଚନାଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମାଗୁଛନ୍ତି, ତାଙ୍କ ଜୀବନ ବିପଦ ଅଛି, ତାଙ୍କୁ ସୁରକ୍ଷା ଦିଆଯାଉ।
କଟକ ଜିଲ୍ଲାରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।